ପିଏମ୍ ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତକୁ ନେଇ ମାଲଦ୍ୱୀପ ମନ୍ତ୍ରୀଙ୍କ ଆପତ୍ତିଜନକ ମନ୍ତବ୍ୟ ପ୍ରସଙ୍ଗ। ଭାରତରେ ତୀବ୍ର ବିରୋଧ ପରେ ତିନି ମନ୍ତ୍ରୀଙ୍କୁ ମାଲଦ୍ୱୀପ ସରକାର ସସ୍ପେଣ୍ଡ କରିଥିବା ଗଣମାଧ୍ୟମରେ ଚର୍ଚ୍ଚା। ବିଭିନ୍ନ ସେଲିବ୍ରିଟି ବି କରିଥିଲେ ଜୋରଦାର ନିନ୍ଦା। ପାଖେଇ ଆସୁଛି ପ୍ରାଣ ପ୍ରତିଷ୍ଠା ତିଥି, ଚାଲିଛି ନିରବଚ୍ଛିନ୍ନ ତୟାରୀ। ଗ୍ରାଉଣ୍ଡ ଜିରୋରେ ରାମମନ୍ଦିର ନିର୍ମାଣ କାମର ତଦାରଖ କଲେ କମିଟି ମୁଖ୍ୟ। ତେଣେ ସଜେଇ ହେଲାଣି ସରଜୁ କାନ୍ଥ, କହୁଛି ରାମ କାହାଣୀ। ତିରୁପତିରୁ ଆସିବ ଲକ୍ଷେ ଲଡୁ। ଦୁନିଆ ଦେଖିଲା ଭାରତୀୟ ବାୟୁବୀରଙ୍କ ଦମ୍। କିଟକିଟ ଅନ୍ଧାର ରାତିରେ ପ୍ରଥମ କରି କାର୍ଗିଲର 8800 ଫୁଟ ଉଚ୍ଚରେ ହର୍କ୍ୟୁଲସ୍ ଯୁଦ୍ଧ ବିମାନର ସଫଳ ଲ୍ୟାଣ୍ଡିଂ। ପ୍ରଶିକ୍ଷଣ ଅନ୍ତର୍ଗତ ନାଇଟ୍ ଲ୍ୟାଣ୍ଡିଂର ଭିଡିଓ ସେୟାର କଲା ବାୟୁସେନା। ପୁଣି ଘନେଇଲା ତେଲ ସଙ୍କଟ ଆଶଙ୍କା। ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ସରୁ ସରୁ କାଲିଠୁ ଅନିର୍ଦ୍ଦିଷ୍ଟକାଳ ପେଟ୍ରୋଲ ଡିଜେଲ ଯୋଗାଣ ବନ୍ଦ ପାଇଁ ପରିବହନ ଶ୍ରମିକ ମହାସଂଘର ଡାକରା। ସାମିଲ ହେବନି ଟ୍ରକ୍ ମାଲିକ ମହାସଂଘ ଓ ଘରୋଇ ବସ୍ ମାଲିକ ସଂଘ। 10 ଦିନ ପରେ ବି ହଟୁନି ହାଇଟେକ୍ ସସ୍ପେନ୍ସ। ତୃତୀୟ ମୃତକଙ୍କ ଶବ ନେବାକୁ ଚାହିଁ ବସିଛନ୍ତି ଦିଲୀପଙ୍କ ମା। ତେଣେ ପଳାସ କାଠକୁ ଜୁଇରେ ଜାଳି ଶୁଦ୍ଧି ହେବେ ଜ୍ୟୋତିଙ୍କ ପରିବାର। ସେପଟେ ହାଇଟେକ୍ ସିଇଓ କହିଲେ, ପୁରା ଘଟଣାର ତଦନ୍ତ କରୁଛନ୍ତି ସରକାର। କାଲି ଅଣଓଡ଼ିଆ ଶାସନକୁ ନିଶାନା, ଆଜି ଲୋକସଭା ସିଟ୍ ନେଇ ଶଙ୍ଖ ପଦ୍ମ ଡିଲ୍ର ସାଂଘାତିକ ଅଭିଯୋଗ ଆଣିଲେ କଂଗ୍ରେସ ପ୍ରଭାରୀ ଅଜୟ କୁମାର। ସରଗରମ ରାଜ୍ୟ ରାଜନୀତି। ଏପଟେ ରାଜ୍ୟରେ 21 ସମ୍ପ୍ରଦାୟ କ୍ଷେତ୍ର ପାଇଁ ସଂସଦୀୟ କ୍ଷେତ୍ର ପାଇଁ 21 ସଂଯୋଜକ ନିଯୁକ୍ତ କଲା ଦଳ। ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ୍ ଲାଗି ଭାରତୀୟ ଦଳ ଘୋଷଣା। ବର୍ଷେ ପରେ ଟି-20 ଟିମ୍କୁ ଫେରିଲେ ରୋହିତ ଓ ବିରାଟ। ବିଶ୍ୱକପ୍ ପୂର୍ବରୁ ଶେଷ ଟୁର୍ଣ୍ଣାମେଣ୍ଟରେ ରୋହିତଙ୍କ କ୍ୟାପ୍ଟେନ୍ସି ଉପରେ ରହିବ ନଜର।